ପଣ୍ଡା ବାବୁ।
ହଁ ଭାଇ।
ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କ ଅଭିଭାଷଣ ପରେ ଆଉ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେ ଯାହାଙ୍କୁ ଶୁଣୁଥିଲେ।
ସମସ୍ତେ ଟିକେ କ୍ଲାପ୍ କରିବେ ଥରେ।
ଆପଣ ଦେଖନ୍ତୁ, ଆଜି ୱାର୍ଲଡ କ୍ୟାନ୍ସର ଡେ ଅବସରରେ ମୁଁ ଯେତେ କ୍ୟାନ୍ସର ୱାରିୟର ଅଛନ୍ତି ଏବଂ ଆମେ ଯେଉଁ କ୍ୟାନ୍ସର ଦିଗରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ବିଶେଷ କରି ଆପଣଙ୍କର ଏଇ ଯେଉଁ ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଯେଉଁ ଆୟୋଜିତ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆଉ ବିଶେଷ କରି କଟକବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମେ କ୍ୟାନ୍ସର କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମିଳିତ ସରକାର, ଡବଲ ଇଞ୍ଜିନର ସରକାର ପ୍ରୟାସ ଚଳାଇଛନ୍ତି ଏବଂ ଯେଉଁ ଗତ 1 ତାରିଖରେ, ଫେବୃଆରୀ 1 ତାରିଖରେ ଯେଉଁ ବଜେଟ୍ ଅଭିଭାଷଣ ଥିଲା under the able leadership of Honourable Prime Minister of India Narendra Modiji, ଆମର ଫାଇନାନ୍ସ ମିନିଷ୍ଟର ଅନରେବୁଲ୍ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ରଖୁଥିଲେ, ସେଥିରେ ତିନିଟା ବଡ଼ ଘୋଷଣା କରିଛନ୍ତି। ପ୍ରଥମଟି ହେଲା ଯେ 36 drugs, cancer life saving ଡ୍ରଗ୍ସକୁ ସେ ସବସିଡାଇଜ୍ କରିବା ପାଇଁ ଡ୍ୟୁଟି ଫ୍ରି କରାଯାଇଛି, କଷ୍ଟମ୍ ଡ୍ୟୁଟି। ତା ସହିତ ଡେ କେୟାର କ୍ୟାନ୍ସର ସେଣ୍ଟର ପୁରା ଭାରତବର୍ଷର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ, ତା ପାଇଁ ଭାରତ ସରକାର ସହାୟତା ଦେବେ ଏବଂ ପ୍ରଥମ ଫେଜ୍ରେ 200 ଜାଗାରେ କେନ୍ଦ୍ର କରିବା ପାଇଁ ସୁବ୍ୟବସ୍ଥା କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ମଧ୍ୟ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକର ତତ୍ତ୍ୱାବଧାନରେ ପୁରା ଓଡ଼ିଶା ପ୍ରଦେଶର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଗୋଟେ ସ୍ପେଶାଲ ସେଲ୍ କରିଛୁ, କେମୋଥେରାପିର ବ୍ୟବସ୍ଥା କରୁଛୁ ଏବଂ ଆର୍ଲି କ୍ୟାନ୍ସର ଡିଟେକ୍ସନ୍ ପାଇଁ ଆମର ମଧ୍ୟ PHC, CHC ଲେଭେଲରୁ କେମିତି କରାଯାଇପାରିବ ଲୋକଙ୍କୁ, ତା ପାଇଁ ଗୋଟେ ବ୍ୟବସ୍ଥା କରାହେଉଛି। ଆର୍ଲି କ୍ୟାନ୍ସର ଡିଟେକ୍ସନ୍ ପାଇଁ କିଛି ପ୍ରୋଗ୍ରାମ୍ ନେବୁ। ତା ସହିତ ଆଉଥରୁ ସବୁଥିରୁ ବଡ଼ ଜିନିଷ ହେଲା ଯେ ସର୍ଭାଇକାଲ କ୍ୟାନ୍ସର ଆଉ ବ୍ରେଷ୍ଟ କ୍ୟାନ୍ସର ଦେଖାଯାଉଛି ଫିମେଲମାନଙ୍କ ଭିତରେ ବଢ଼ିବାରେ ଲାଗିଛି। ତ ସର୍ଭାଇକାଲ କ୍ୟାନ୍ସରରୁ ମୁକ୍ତି ଦେବା ପାଇଁ ଆମର ଟିନେଜର ଝିଅମାନଙ୍କୁ ବିଶେଷ କରି ତାଙ୍କୁ ଆମେ ଆଗାମୀ ଦିନରେ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛୁ। ତାକୁ ଫ୍ରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ମଧ୍ୟ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ ନିଆହେବ, ତାର ମଧ୍ୟ ରୋଡ଼ମ୍ୟାପ୍ ତିଆରି କରାହେଉଛି। ତା ସହିତ ଆଜି ଆପଣ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ୟୋଗାର ଯେଉଁଭଳିଆ କଲେ ୟୋଗା ମହୋତ୍ସବ ସମିତି ବାରବାଟୀର ହଉ, ଯେଉଁମାନେ ଅଛନ୍ତି ଏଥିରେ ୟୋଗା ରିଲେଟେଡ଼, ତ ଜୀବନ ଚର୍ଚ୍ଚାର ପରିବର୍ତ୍ତନ ଏବଂ ୟୋଗାକୁ ଗୁରୁତ୍ୱ ଦେବା ଏବଂ ଆର୍ଲି ଡିଟେକ୍ସନ୍ କଲେ କ୍ୟାନ୍ସରର ସେ ଡିଜିଜ୍ରୁ ଆମେ ନିସ୍ତାର ପାଇବା, ସେଇଥିପାଇଁ ଆମର ପ୍ରୟାସ ଜାରି ରହିବ। ଏବଂ ଯେଉଁମାନେ ଥାର୍ଡ଼ ଫୋର୍ଥ ଷ୍ଟେଜ୍ ଆଡ଼କୁ କ୍ୟାନ୍ସର ହେଇଗଲାଣି, ଆସନ୍ନ ମୃତ୍ୟୁକୁ ସେମାନେ ଦେଖୁଛନ୍ତି, ତାକୁ ମୁଁ ପୁଣି ଥରେ ଅନୁରୋଧ କରିବି ଯେ ମୁନ୍ନା ଭାଇ MBBS କନସର୍ଟରେ ଝପିକି ଝଡ଼ି ଏକଦମ ତାଙ୍କୁ ଗୋଟେ ସମ୍ମାନ ସହ କେମିତି କିଛି ଦିନ କାଟିବେ, ତାକୁ ଆମେ ପ୍ରୟାସ କଲେ, ପୁରା ସମାଜ ପ୍ରୟାସ କଲେ କ୍ୟାନ୍ସରରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।